ଶ୍ରୀମାତା ଶରଣ। ଆଜି ଡିଭାଇନ୍ ପାଥର 108ତମ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ ପଢୁଛେ ଦିବ୍ୟ ଜୀବନ ଗ୍ରନ୍ଥର ଟ୍ରିପୁଲ ଟ୍ରାନ୍ସଫର୍ମେସନ, ପେଜ୍ 940, 41। ଆମେ ପାରାଗ୍ରାଫ 19ର କିଛି ଅଂଶ ବାକି ରହିଯାଇଥିଲା, ତାକୁ ଆଜି ଶେଷ କରିବା। ପାରାଗ୍ରାଫ 20କୁ ଯିବା। ତା ପୂର୍ବରୁ ଗୋଟେ କଥା ମନେ ରଖିବା ଯେ ଏ 18, 19 ପାରାରେ ସାଧାରଣତଃ ଶ୍ରୀ ଅରବିନ୍ଦ ସାଇକିକ୍ ଡିସ୍କଭରିର ବାଟ ଦେଖେଇଛନ୍ତି। The penetration into the luminous crypt of the soul. ଏଇ ଯେଉଁ ଅନ୍ତର୍ଜାତ ଯାତ୍ରା, ତା ଭିତରେ ଯେଉଁ ଜ୍ୟୋତିର୍ମୟ କକ୍ଷ ଭିତରେ ପ୍ରବେଶ ବା ଯେମିତି ଭେଦ କରିକି ଯିବାକୁ ପଡ଼ିବ, ଯାହା ଯାହା ଇଣ୍ଟରଭେନିଂ ଭାଇଟାଲ ଷ୍ଟପ୍ ଅଛି ତାକୁ ସବୁ ଅତିକ୍ରମ କରିକିରି କହୁଛନ୍ତି, however tedious, long and difficult may be the journey, difficult may be the journey ବା ମେ ବି ଦି ପ୍ରୋସେସ୍, ଏସବୁ ଜିନିଷକୁ ଆମକୁ ଯାହା ବି ଅସୁବିଧା ହଉ, ଯାହା ବି ଅସୁବିଧା ହଉ, ଯେତେ ଡିଫିକଲ୍ଟ ହଉ, ଆ ଭିତରେ ଏ କାର୍ଯ୍ୟଟି କରିବାକୁ ପଡ଼ିବ। ବଦ୍ଧପରିକର ହେଇ ମା ଶ୍ରୀଅରବିନ୍ଦଙ୍କର କୃପାକୁ ପ୍ରାର୍ଥନା କରି ଆମକୁ ସିଙ୍ଗିଲ ଏମ୍, ସିଙ୍ଗିଲ ଅକୁପେସନ ଭାବରେ ଏ କାର୍ଯ୍ୟଟିକୁ ନେବାକୁ ପଡ଼ିବ। It the supreme discovery. ୟା ଛଡ଼ା ବଡ଼ ଡିସ୍କଭରି କିଛି ନାହିଁ। ୟା ଛଡ଼ା ବଡ଼ ମୂଲ୍ୟବାନ ଜିନିଷ, ମୂଲ୍ୟବାନ ଆବିଷ୍କାର କିଛି ନାହିଁ ଆମ ଜୀବନରେ। ଯେଉଁମାନେ ଗୋଟେ ଦୃଢ଼ ପରିକର ହେଇକରି, ନିଷ୍ପତ୍ତି ନେଇକରି ସାଇକିକ୍ ଡିସ୍କଭରିର ରାସ୍ତାରେ ଯିବେ, ନିଶ୍ଚିତ ରୂପେ ମା ଆଉ ଶ୍ରୀଅରବିନ୍ଦଙ୍କର ସହାୟତା ମିଳିବ। ଏବଂ ଏଥିରେ ଲାଷ୍ଟ ପାରାରେ କହୁଛନ୍ତି, but the stronger and more stronger, more central way is to found all such or other methods on a self offering and surrender of ourselves, self offering and surrender of ourselves and of our parts of nature to the divine being, ଈଶ୍ୱର। ମାନେ ଏଠୁ ଅଧିକ ଶକ୍ତିଶାଳୀ ଆଉ ଅଧିକ କେନ୍ଦ୍ରୀୟ ଉପାୟ ଗୋଟେ କ'ଣ ହେଉଛି? ଆମର ଯେକୌଣସି ସମସ୍ତ କିମ୍ବା ଅନ୍ୟ ଯେକୌଣସି ସାଧନା ପଦ୍ଧତିକୁ ନିଜର ପୂର୍ଣ୍ଣ ଆତ୍ମସମର୍ପଣ ଆଉ ନିଜର ସମସ୍ତ ପ୍ରକୃତିକୁ, ପ୍ରକୃତିର ସମସ୍ତ ଅଂଶକୁ ଦିବ୍ୟ ପରମସତ୍ତା ବା ଈଶ୍ୱରଙ୍କ ଚରଣରେ ଅର୍ପଣ କରିବାର ଭିତ୍ତି ଉପରେ ସ୍ଥାପିତ କରିବା। ଏଇଠି ହେଉଛି ମୂଳ କଥା। ତେଣୁ ଷ୍ଟ୍ରଙ୍ଗର we ହେଲା self offering and surrender of ourselves to the divine being. ତ ଯେତେ ମେଥଡ଼ ସବୁ ରହିଛି, all such or other methods on a self offering ହେଲା ସେଣ୍ଟ୍ରାଲ we. ତାପରେ କହୁଛନ୍ତି, a strict obedience to the wise and intuitive leading of a guide. Wise, ଅତି ପ୍ରତିଭାଶାଳୀ ଏବଂ ଅନ୍ତର୍ଦୃଷ୍ଟି ସମ୍ପନ୍ନ, ଜ୍ଞାନୀ, ସରି, ଜ୍ଞାନୀ ଏବଂ ଅନ୍ତର୍ଦୃଷ୍ଟି ସମ୍ପନ୍ନ ବା ବୁଦ୍ଧିଦୀପ୍ତ ଯେ ପଥ ପ୍ରଦର୍ଶକ, ଗାଇଡ, ତାଙ୍କୁ ଆମେ ଗୋଟେ ତାଙ୍କ ନିର୍ଦ୍ଦେଶକୁ କଠୋର ଭାବରେ ପାଳନ କରିବା। Strict obedience to the wise and intuitive leading of a guide is also normal. ଇଏ ମଧ୍ୟ ଗୋଟେ ବିଶେଷ ଭାବରେ କେତେଜଣ, for all but a few specially gifted seekers, କେତେ ଜଣ ଯେଉଁମାନେ ଗିଫ୍ଟେଡ୍ ସିକର୍ସ ଅଛନ୍ତି, ଅତି ପ୍ରତିଭାଶାଳୀ ସିକର ସବୁ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ଆମ ସମସ୍ତଙ୍କ ପାଇଁ ଏଇ ଜିନିଷଟି ଆମକୁ ଗୋଟେ ଷ୍ଟ୍ରିକ୍ଟ ଓବିଡିଏନ୍ସ ଭିତରେ ଦେଇ ଯିବାକୁ ପଡ଼ିବ। ତାଙ୍କର wise and intuitive leading of a guide, ତାଙ୍କ ନିର୍ଦ୍ଦେଶକୁ ମାନିକରି ଏକଦମ ଟିକିନିକି ପାଳନ କରିକିରି, ଇଏ ଏଇଠି ବଡ଼ ସ୍ୱାଭାବିକ ଏବଂ ଅତି ଅପରିହାର୍ଯ୍ୟ। ତ ସେଲ୍ଫ ଅଫରିଂ, ସେଲ୍ଫ ସରେଣ୍ଡର ଗୁରୁଙ୍କ ପାଖରେ। ଗୁରୁ ଆମର ତ ଆମେ କାହିଁକି ୱାଇଜ୍ ଆଉ ଇଣ୍ଟୁଟିଭ୍ କଥା କହିବା? ସେ ତ ସ୍ୱୟଂ ସୁପ୍ରିମ ଡିଭାଇନ୍ ମଦର, ଈଶ୍ୱର ଶକ୍ତି ଆସିଛନ୍ତି ମାନବ ରୂପରେ। ଆମେ ବହୁତ ଧନ୍ୟ ତାଙ୍କୁ ପାଇକରି ଗୁରୁ ହିସାବରେ। ତେଣୁ ତାଙ୍କର କଥାକୁ ଗୋଟେ ଷ୍ଟ୍ରିକ୍ଟ ଓବିଡିଏନ୍ସ, ତାଙ୍କର ଗାଇଡାନ୍ସକୁ ଗୋଟେ ଷ୍ଟ୍ରିକ୍ଟ ଓବିଡିଏନ୍ସ ସହିତ ପାଳନ କରିବା, ମାନିବା। ଏବଂ ଏ କାର୍ଯ୍ୟ ଯେଉଁଟା ସବୁଠାରୁ ଡିଫିକଲ୍ଟ କାର୍ଯ୍ୟ ମଣିଷ ପାଇଁ, ମଣିଷ ସବୁ ଆଚିଭ୍ କରିପାରେ, ଏଇ କାର୍ଯ୍ୟଟିକୁ ଆଚିଭ୍ କରିବାକୁ ବହୁତ କଷ୍ଟ ହେବ ତାକୁ। ଆଉ ସେ ଏକୁଟିଆ ସେ କରିପାରିବ ନାହିଁ। ନିଜସ୍ୱ ଶକ୍ତିରେ କୌଣସି ମଣିଷ ସାଇକିକ୍ ଡିସ୍କଭରି କରିପାରିବ ନାହିଁ। ଯଦି କରିବ ସେ ଆଂଶିକ ହେବ। ତେଣୁ ମା ଶ୍ରୀଅରବିନ୍ଦଙ୍କ ଚରଣରେ ନିଜର ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଦ୍ୱାରା ଏଇ ଯେଉଁ ଧ୍ୟେୟ, ଆମେ ଯାହା ଯେଉଁଠି ଇଚ୍ଛା କରିଛେ, ସେ ଲକ୍ଷ୍ୟଟିକୁ ହାସଲ କରିବା ପାଇଁ ଆମେ ଦିନ ରାତି ଲାଗି ପଡ଼ିବା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ତାପରେ ପାରାଗ୍ରାଫ 20କୁ ଆମେ ମୁଭ୍ କରିବା। ଏଠି ଗୋଟେ କଥା କହୁଛନ୍ତି ଯେ ଏଇ ଯେଉଁ ଘଟଣା ସବୁ ଘଟିଲା ପରେ, as the crust of the outer nature cracks, ଆମେ ଏତେ ସବୁ ପରିଶ୍ରମ କରି କିଛି ସିଦ୍ଧି ହାସଲ କରି ଦେଖିବା ଯେତେବେଳେ ଏଇ ଯେଉଁ ପ୍ରକୃତିର, ବାହ୍ୟ ପ୍ରକୃତିର ଗୋଟେ ଆବରଣ ରହିଛି ନା, ସେ ଆବରଣଟି ସାଇକିକଠୁ ଆମକୁ ଅଲଗା କରି ରଖିଛି। It is very difficult.
ସେ ଯେମିତି ଗୋଟେ କଠିନ ଆବରଣ ରହିକି ରହିଛି ଆମର ବାହ୍ୟ ସତ୍ତା ଏବଂ ଚୈତ୍ୟ ସତ୍ତା ଭିତରେ, ସେଇଠି ଯେତେବେଳେ ମାନେ ଇଟ୍ କ୍ରାକ୍ସ, ଯେତେବେଳେ ସେ ଫାଟିବାକୁ ଆରମ୍ଭ କରେ, as the walls of inner separation breaks down, ବାହ୍ୟ ସତ୍ତା ଏବଂ ଅନ୍ତର୍ସତ୍ତା ଭିତରେ ଯେଉଁ ଇନର ଯେଉଁ ସେପାରେସନଟି ରହିଛି, ସେଇଠି ଯେତେବେଳେ ଭାଙ୍ଗିଯାଏ, ପ୍ରାଚୀର ଗୁଡ଼ିକ ଭାଙ୍ଗି ପଡ଼େ। ଆଉ ପୁଣି କ'ଣ କହୁଛନ୍ତି? The inner light gets through, ଅନ୍ତର୍ନିହିତ ଆଲୋକଟି ବାହାରକୁ ଆସିବାକୁ ଆରମ୍ଭ କରେ। ଇନର ଲାଇଟ୍, ସାଇକିକ୍ ଲାଇଟ୍ ଯେତେବେଳେ ବାହାରକୁ ଆସିବାକୁ ଆରମ୍ଭ କରେ, ଯେଉଁ ଦିବ୍ୟ ଆଲୋକଟି ଭିତରେ ରହିଛି ସେ ପରଦା ଭେଦ କରି, ଗେଟ୍ ଥ୍ରୁ ଅର୍ଥ ପରଦା ଭେଦ କରି ଆସେ। ତେଣୁ ଆମେ ଯେଉଁ ୱାଲ୍ସ ରହିଛି, ପ୍ରାଚୀର ରହିଛି, ଯେଉଁ ଇନର ସେପାରେସନ୍ ଯେଉଁଟାକୁ ଆମକୁ ବିଚ୍ଛିନ୍ନ କରି ରଖିଛି ଆମର ମେନ୍ ସୋର୍ସଟା, ଆମର ସାଇକିକ୍ ବିଙ୍ଗ ଠାରୁ, ସେ ଯେତେବେଳେ ଭାଙ୍ଗି ପଡ଼ିବ ଆଉ ମନ ପ୍ରାଣ ସାଇକିକ୍ ବିଙ୍ଗ ମଧ୍ୟରେ ଥିବା ଅଜ୍ଞାନର ପରଦା ଯେତେବେଳେ ଧୀରେ ଧୀରେ ହଟିଯିବ, ମନ ପ୍ରାଣ ଶରୀରର ବାହ୍ୟ ସତ୍ତା, ସାଇକିକ୍ ରହିଲା ଭିତରେ, ତ ସେଇ ଯେଉଁ ପରଦାଟି ହଟିଯିବ ଯେତେବେଳେ, ସେଇଟା ଅଜ୍ଞାନତାର ପରଦା, ସେ ଯେତେବେଳେ ହଟିଯିବ କ'ଣ ହବ? ଯେମିତି କହୁଛନ୍ତି, ବର୍ତ୍ତମାନ କନକ୍ଲୁଡ କରୁଛନ୍ତି ଯେ ଏଇ ଯେଉଁ ସାଧନାର ପଦ୍ଧତି ସବୁ ବତେଇ ଦେଲା ପରେ, ପୁରା ରୋଡ ମ୍ୟାପ୍ ଦେଇ ସାରିଲା ପରେ, ପୁରା ସବୁ ଜିନିଷ ଏକ୍ସପ୍ଲେନ୍ କରିସାରିଲା ପରେ କହୁଛନ୍ତି, ଯେତେବେଳେ ଏଇ ଘଟଣା ଘଟିବ, the inner light gets through, ତ ବାହ୍ୟ ସତ୍ତାକୁ ଆସିବ, ଭିତରୁ ଭିତରୁ ବାହ୍ୟ ସତ୍ତାକୁ ଏ ଆନ୍ତର ଆଲୋକଟି, ଚେତନାର ଯେଉଁ ଆମର ଚୈତ୍ୟ ଚେତନାର ଯେଉଁ ଦିବ୍ୟ ଆଲୋକଟି ରହିଛି, ସେ ପରଦା ଭେଦି ବାହାରକୁ ଆସିବ ଏବଂ the inner fire burns in the heart, ଯେତେବେଳେ ଅନ୍ତରରେ ଅଗ୍ନି, ଯେଉଁ ସାଇକିକ୍ ଲାଇଟ୍ ହୃଦୟରେ ପ୍ରଜ୍ୱଳିତ ହେବ। The inner fire burns in the heart, inner fire ହେଉଛି ଅନ୍ତର ଅଗ୍ନି। ତାପରେ କହୁଛନ୍ତି, the substance of the nature and the stuff of consciousness refine to a greater subtlety and purity. The substance of the nature, ପ୍ରକୃତିର ଯେଉଁ ଯେଉଁ ଉପାଦାନ ଅଛି, and the stuff of consciousness, ଚେତନାର ଯେଉଁ ଅଧିକ ସୂକ୍ଷ୍ମତା, ଷ୍ଟଫ୍ ଅଫ୍ କନସିୟସନେସ୍, ଚେତନାର ଯେଉଁ ଉପାଦାନ ରହିଛି, refine to a greater subtlety and purity. ତ ସବଷ୍ଟାନ୍ସ ଅଫ୍ the nature, ପ୍ରକୃତିର ଉପାଦାନ, ଏବଂ ଷ୍ଟଫ୍ ଅଫ୍ କନସିୟସ୍, ସେ ବି ଚେତନାର ଉପାଦାନ, ଚେତନାର ଗଠିତ ହୋଇଛି ଯେଉଁ ଉପାଦାନରେ, ସିଏ କ'ଣ ହୁଏ? ଧୀରେ ଧୀରେ ରିଫାଇଣ୍ଡ ହେଇଯାଏ, ସୂକ୍ଷ୍ମ ହେଇଯାଏ, ଗ୍ରେଟର ସଟିଲିଟି ଆଣ୍ଡ ପ୍ୟୁରିଟି। ତେଣୁ ସେ ଗୋଟେ ସଟିଲିଟି ଆଉ ପ୍ୟୁରିଟି ଆଡ଼କୁ ଗତି କରେ। Substance of the nature, stuff of consciousness, ସେ ସଟିଲିଟି ଆଉ ପ୍ୟୁରିଟି ଆଡ଼କୁ ଗତି କରେ, ଅଧିକ ସୂକ୍ଷ୍ମତା ଏବଂ ଅଧିକ ଶୁଦ୍ଧତା ଆଡ଼କୁ ସେ ଗତି କରେ। ଯେତେବେଳେ ଷ୍ଟଫ୍ ଅଫ୍ କନସିୟସନେସ୍ ହେଉଛି ଚେତନାର ଯାହା ଯାହା ସବୁ ଉପାଦାନ ରହିଛି, କେମିତିକି ମନ ପ୍ରାଣ ଶରୀରର ଯେଉଁ ଯେଉଁ ଉପାଦାନ ସବୁ ରହିଛି, ଆଉ ଷ୍ଟଫ୍ ବା ଯେଉଁ ନେଚରର ଯେଉଁ ଯେଉଁ ସବଷ୍ଟାନ୍ସ ରହିଛି, ନେଚରର ସବଷ୍ଟାନ୍ସ କହିଲା ବେଳକୁ ପ୍ରକୃତି, ଯେମିତିକି ମନ ପ୍ରାଣ ଶରୀରର ତ ନେଚରକୁ ବୁଝାଉଛି ଆମର, ତାର ସବୁ ଉପାଦାନସକଳ ସେ ଯେଉଁଥିରେ ଗଠିତ ହେଇଛି। ପ୍ରକୃତିର ଉପାଦାନ କହିଲା ବେଳକୁ ଆମେ ଯେମିତିକି ଆମେ ମ୍ୟାଟେରିଆଲ ଫିଜିକାଲ କନସିୟସନେସ୍ ଆମର ରହୁଛି, ଭାଇଟାଲ କନସିୟସନେସ୍ ରହୁଛି, ତ ମେଣ୍ଟାଲ କନସିୟସନେସ୍ ରହୁଛି। ଇଏ ସବୁର ଯେଉଁ ଗତାନୁଗତିକ ଭାବରେ ଯେଉଁ ଯେଉଁ ଜୀବନ ସେମାନେ ବଞ୍ଚୁଛନ୍ତି, ତା ଯେଉଁ ଯେଉଁ ଉପାଦାନକୁ ନେଇକରି ସେ ଗଢ଼ା ହେଇଛନ୍ତି, ସେ ସବୁଗୁଡ଼ିକ ସେ ସୂକ୍ଷ୍ମତା ପ୍ରାପ୍ତ କରିବ। ମନର ଧାରଣା ଇତ୍ୟାଦି, ପ୍ରାଣର ଯେଉଁ ଟେଷ୍ଟ ରହିଛି, ରୁଚି ରହିଛି, ଶରୀରର ଯେଉଁ ହାବିଟ୍ ରହିଛି, କୋର୍ସ ହାବିଟ୍ ସବୁ, ସ୍ଥୂଳ ଅଭ୍ୟାସ ସବୁ ରହିଛି, ସ୍ଥୂଳ ଧାରଣା ସବୁ ମନରେ ରହିଛି, ପ୍ରାଣର ସବୁ ଅତି ସ୍ଥୂଳ ଡିଜାୟାର ସବୁ ରହିଛି, ଯେଉଁ ଯେଉଁ ଉପାଦାନରେ ସେ ଗଢ଼ା ହେଇଛନ୍ତି ଏବଂ ଚେତନାର ଯେଉଁ ଷ୍ଟଫ୍ରେ ସେ ସବୁ କାର୍ଯ୍ୟ କରୁଛନ୍ତି, ସେସବୁ ପୁରାତନ ଜିନିଷ ଗୁଡ଼ିକ ସୂକ୍ଷ୍ମତା ଆଡ଼କୁ ଯିବ, ସଟିଲିଟି ଆଣ୍ଡ ପ୍ୟୁରିଟି, ଶୁଦ୍ଧ ହେଇଯିବ। କାହିଁକିନା ପୁରାତନ ଢଙ୍ଗରେ ସବୁ ଚାଲିଛନ୍ତି, ପ୍ରକୃତିର ନେଚର ପ୍ୟୁରିଫାଏଡ୍ ହେଇନି। ସାଇକିକ୍ ଜର୍ଣ୍ଣିରେ ସେସବୁ ପ୍ୟୁରିଫାଏଡ୍ ହେବେ ଏବଂ ସଟଲ୍ ହେବେ। ଯେତେବେଳେ ଗୋଟେ ଅଧିକ ସୂକ୍ଷ୍ମତା ଆଡ଼କୁ ମନ ଯିବ, ଯେମିତି ଟ୍ରୁଥ୍, ଗୁଡ୍, ବ୍ୟୁଟି ପ୍ରତି ଆକର୍ଷଣ ଆସିବ ମନରେ, ଆପଣ ରୁଚି ବଦଳିଯିବ, ସବୁ ଫାଇନର ହେବ, ସ୍ଥୂଳରୁ ସୂକ୍ଷ୍ମ ହେବ। ଏତିକି ଖାଲି ବୁଝିବା। ଯେଉଁ ସ୍ଥୂଳ ଧାରଣା ରହୁଛି, ସ୍ଥୂଳ ଅଭ୍ୟାସ ରହୁଛି, ସ୍ଥୂଳ ଡିଜାୟାର ସବୁ ରହୁଛି, ସେ ଧୀରେ ଧୀରେ ସୂକ୍ଷ୍ମତା ଆଡ଼କୁ ଯିବ ଏବଂ ଶୋଧିତ ହେବ, ପ୍ୟୁରିଫାଏଡ୍ ହେବ। ପ୍ୟୁରିଫାଏଡ୍ ହେବ ଅର୍ଥ ତା ଦେହରେ ଯେଉଁ ମିଶ୍ରିତ ଜିନିଷ, ଇଗୋ ଏବଂ ଡିଜାୟାରର ଯେଉଁ ମିଶ୍ରଣ ରହୁଛି, ସେସବୁ ଜିନିଷ ଧୀରେ ଧୀରେ ସେ ଯେଉଁ ଆବିଳତା ଗୁଡ଼ିକ ଦୂର ହେଇଯିବ।
ତେଣୁ ତାକୁ ଶୁଦ୍ଧି ବିଷୟରେ ବହୁତ ଆଗରୁ ଆଲୋଚନା କରିଛନ୍ତି, ଆଗରୁ ସବୁ ଗୋଟି ଗୋଟି କଥା କହିଛନ୍ତି। And the deeper psychic experiences, those which are not solely of an inner mental or vital character. ଏ ଯେଉଁ ଡିପର ମାନେ ଅଧିକ ଗଭୀର ଚୈତ୍ୟ ଅନୁଭୂତି ଗୁଡ଼ିକ, ଅଧିକ ଗଭୀର ଯେଉଁ ଡିପର ସାଇକିକ୍ ଏକ୍ସପିରିଏନ୍ସ, ଯେଉଁଗୁଡ଼ାକ ଇନର ମାଇଣ୍ଡ ନେଚର ନୁହଁ, ଯେଉଁ ଅନୁଭୂତି ଗୁଡ଼ିକ ଖାଲି ମାନସିକ ବା ପ୍ରାଣିକ ସ୍ୱଭାବର ନୁହଁ, ଅନ୍ତର୍ମନର ଇନର ମାଇଣ୍ଡ ଆଉ ଇନର ଭାଇଟାଲର ସ୍ୱଭାବର ନୁହଁ, କାହିଁକିନା ତାଠୁ ଆହୁରି ଗୁରୁତର, ତାଠୁ ଆହୁରି become possible in the subtler, purer, finer substance. ତେଣୁ କ'ଣ ସମ୍ଭବ ହୁଏ ଏଠି? ଏଠି ସମ୍ଭବ ହୁଏ ଯେ ଯେତେ ଯେତେ ଆମର ସବୁ ରହିଛି, ସବଷ୍ଟାନ୍ସ ଅଫ୍ the nature ବଦଳିବ, ଷ୍ଟଫ୍ ଅଫ୍ କନସିୟସନେସ୍ ବଦଳିବ, ଆଉ ଡିପର ସାଇକିକ୍ ଏକ୍ସପିରିଏନ୍ସେସ୍ ସବୁ କ'ଣ ହେବ, ଯେଉଁଟା ଇନର ମେଣ୍ଟାଲ ଇନର ଭାଇଟାଲ ପ୍ରକୃତିର ନୁହଁ, ସେଗୁଡ଼ିକ become possible in this subtler ଆଉ ପିଓରର ଆଉ ଫାଇନର ସବଷ୍ଟାନ୍ସ। ସେଇ ଚୈତ୍ୟ ଅନୁଭୂତି ଗୁଡ଼ିକ ଅଧିକ ସୂକ୍ଷ୍ମ, ପବିତ୍ର ଆଉ ନିର୍ମଳ ଚେତନାର ଗଠନରେ ଏଇ ଗଭୀର ଅନୁଭୂତି ଗୁଡ଼ିକ ସମ୍ଭବ ହେବ। Deeper experiences of the psychic, ଯେଉଁଟା ଇନର ମେଣ୍ଟାଲ ଆଉ ଇନର ଭାଇଟାଲ ସ୍ତରର ନୁହଁ, ଆହୁରି ଆହୁରି ଗଭୀର, ଆହୁରି ଗଭୀର। ଇଏ ଟିକେ ସର୍ଫେସକୁ ଲାଗିକିରି, କିନ୍ତୁ ସାଇକିକ୍ ଏକଦମ ଇନର ମୋଷ୍ଟ, ତା ମଝିରେ ଆହୁରି ବହୁତ ଗ୍ୟାପ୍ ରହୁଛି। ଆମର ସବଲିମିନାଲର ବିଭିନ୍ନ ସ୍ତର ରହିଛି, ସେ ସବୁ ସ୍ତରକୁ ବହୁତ ଇନମୋଷ୍ଟ ପଶ୍ଚାତରେ ରହିଛି ସାଇକିକ୍ ବିଙ୍ଗ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ ହେବ, the soul begins to unveil itself. ଏଇ ଯେଉଁ ଘଟଣା ସବୁ ଘଟି ସାରିଲା ପରେ, ଏତିକି ସାଧନା କରିସାରିଲା ପରେ, ଗୁରୁଙ୍କର ଆଶ୍ରିତ ହେଇ ପୂର୍ଣ୍ଣ ଆତ୍ମଦାନ ଆତ୍ମସମର୍ପଣର ଭାବ ରଖି ଗୋଟେ strict obedience to the wise and intuitive guidance of the guru, ତ ତା ସେଇ ଜିନିଷଟିକୁ ଫଲୋ କରି କରିକିରି ଯିବା ଫଳରେ ଯେଉଁ ଯେଉଁ ମେଥଡ଼ ସବୁ ବତେଇଛନ୍ତି, ଗଲା ଫଳରେ ସେ ଯେଉଁ କ୍ରଷ୍ଟ ଓପନ୍ ହେବ, ସେପାରେସନଟି ଭାଙ୍ଗିଯିବ, ସାଇକିକ୍ର ଡିପର ଅନୁଭୂତି ସବୁ ଆସିବ, ଯେଉଁଗୁଡ଼ା ଇନର ମେଣ୍ଟାଲ ଆଉ ଇନର ଭାଇଟାଲ ସ୍ତରର ନୁହଁ, ଆହୁରି ଗଭୀର ଜିନିଷ। The soul begins to unveil itself. ଏଇଠି ଗୋଟେ କଲମିନେଟିଂ ଲାଇନ୍ କହିଲେ ସୋଲ୍ ଯେମିତି ନିଜକୁ ଅନାବୃତ କରିଦେବ, ଧୀରେ ଧୀରେ ଆବରଣ ମୁକ୍ତ ହେଇ ପ୍ରକାଶ କରିବାକୁ ଆରମ୍ଭ କରିବ, ନିଜେ ପ୍ରକାଶିତ ହେବ soul. The psychic personality reaches its full status. ସେତେବେଳକୁ ଚୈତ୍ୟ ବ୍ୟକ୍ତିତ୍ୱ ତିଆରି ହେଇସାରିବଣି। ଚୈତ୍ୟ ବ୍ୟକ୍ତିତ୍ୱ, psychic entity, soul, psychic personality, frontal part psychic personality. ସେଇଠି ସେ କେତେବେଳେ ଗଢ଼ା ହେବ ନା ଇଭଲ୍ୟୁସନରେ ଗଢ଼ା ହେବ। ସାଇକିକ୍ ଏଣ୍ଟିଟି ବା ସୋଲ୍ ହେଲେ, ଅନ୍ତରାତ୍ମା ହେଲେ ଆମର ସେଣ୍ଟ୍ରାଲ ବିଙ୍ଗ, ଏବଂ ଏ କନେକ୍ଟିଂ ଲିଙ୍କ ହେଉଛି ସାଇକିକ୍ ପର୍ସନାଲିଟି ବା ସୋଲ୍ ପର୍ସନାଲିଟି, ଚୈତ୍ୟ ବ୍ୟକ୍ତିତ୍ୱ, ଯାହାକୁ ଆମେ ଚୈତ୍ୟ ସତ୍ତା ବୋଲି କହିପାରିବା। ସେ ବାହ୍ୟ ସତ୍ତା ଓ ଆ ଭିତରେ ପୂର୍ଣ୍ଣ ସମ୍ପର୍କ ଯେତେବେଳେ ତାର ସ୍ଥାପିତ ହେଇଯିବ, ଫୁଲି ଇମର୍ଜ କରିଯିବ ଯେତେବେଳେ ଏଇ ଚୈତ୍ୟ ସତ୍ତା ବା ଚୈତ୍ୟ ବ୍ୟକ୍ତିତ୍ୱ, ସେତେବେଳେ the psychic personality reaches its full stature, ଚୈତ୍ୟ ବ୍ୟକ୍ତିତ୍ୱ ପୂର୍ଣ୍ଣ ମାତ୍ରାରେ ବିକଶିତ ହେବାକୁ ଆରମ୍ଭ କରେ। ସୋଲ୍ ଅନଭେଲ୍ସ ଇଟସେଲ୍ଫ, ତା ଅର୍ଥ ଚୈତ୍ୟ ବ୍ୟକ୍ତିତ୍ୱ ପୂର୍ଣ୍ଣ ରୂପେ ପ୍ରକାଶିତ ହେବ, କାରଣ ଚୈତ୍ୟ ବ୍ୟକ୍ତିତ୍ୱ ମାଧ୍ୟମରେ ତ ସୋଲ୍ ନିଜକୁ ପ୍ରକାଶିତ କରିବ। ଏ ହେଉଛି କଥା, ଏତିକି ଖାଲି ବୁଝିଯିବା ଦରକାର। ଆମର ଚୈତ୍ୟ ବ୍ୟକ୍ତିତ୍ୱ ହେଉଛି ମିନ୍ସ ଯାହାଦ୍ୱାରା ସୋଲ୍ ବାହ୍ୟ ସତ୍ତାକୁ ପରିବର୍ତ୍ତିତ କରିବ, ବାହ୍ୟ ସତ୍ତାକୁ ରୂପାନ୍ତରିତ କରିବ, ବାହ୍ୟ ସତ୍ତାକୁ ସଂଗଠିତ, ସମନ୍ୱିତ ଏବଂ ଯେମିତିକି ଅର୍ଗାନାଇଜ କରିବ, ସଂଗଠିତ କରିବ। ସେଇ ଜିନିଷ ସବୁ ସୋଲ୍ର କାମ। ସେ କାହା ମାଧ୍ୟମରେ କରିବ? ଏଇ ଚୈତ୍ୟ ପର୍ସନାଲିଟି ମାଧ୍ୟମରେ। ତାପରେ କହୁଛନ୍ତି, ଯେମିତିକି ମୋଟାମୋଟି ଦେଖିଲେ ଆମେ ଯାହା ଯାହା ବର୍ତ୍ତମାନ ଏଇ ଲାଇନଟିରେ ଯେଉଁ ଯେଉଁ ଜିନିଷ ପଢ଼ିଲେ ତାକୁ ଟିକେ ସମରାଇଜ୍ କରିଦେବା। ଆମେ ଟିକେ ଗୋଟେ ଗୋଟେ ଜିନିଷକୁ ସମରାଇଜ୍ କରି କରିବା ଗଲେ ଆପଣଙ୍କ ମନରେ ସେଠି ଇମ୍ପ୍ରିଣ୍ଟ ଭଳିଆ ରହିଯିବ। ତ ଯେତେବେଳେ ଆମର ବାହ୍ୟ ପ୍ରକୃତିର କଠିନ ଆବରଣ ଧୀରେ ଧୀରେ ଭାଙ୍ଗିଯାଏ ଆଉ ଭିତରେ ଥିବା ସେପାରେସନର ଯେଉଁ ୱାଲ୍ ଗୁଡ଼ିକ ହଟିଯାଏ, ସେତେବେଳେ ଅନ୍ତରସ୍ଥ ଆଲୋକ ବାହାରକୁ ପ୍ରକାଶିତ ହୁଏ। ସମରାଇଜ୍ କରିଦେଉଛି। ହୃଦୟରେ ଦିବ୍ୟତା ପ୍ରତି ଆକାଂକ୍ଷାର ଅଗ୍ନି ପ୍ରଜ୍ୱଳିତ ହୁଏ। ଆମର ପ୍ରକୃତି ଆଉ ଚେତନାର ଉପାଦାନ ଅଧିକ ସୂକ୍ଷ୍ମ ହୁଏ, ଶୁଦ୍ଧ ହୁଏ, ପବିତ୍ର ହୁଏ। ତା ଫଳରେ କେବଳ ମାନସିକ କିମ୍ବା ପ୍ରାଣିକ ଅନୁଭୂତି ନୁହଁ, ତାଠାରୁ ଅଧିକ ଗଭୀର ସାଇକିକ ଅନୁଭୂତି ହେବା ସମ୍ଭବ ହୁଏ। ଶେଷରେ ଆମ ଭିତରେ ଲୁଚିଥିବା ଆତ୍ମା ନିଜକୁ ପ୍ରକାଶ କରିବାକୁ ଲାଗନ୍ତି ଏବଂ ଚୈତ୍ୟ ପର୍ସନାଲିଟି ପୂର୍ଣ୍ଣ ମାତ୍ରାରେ ବିକଶିତ ହୁଏ। ଏତିକି ଖାଲି ଆମେ ମନେ ରଖିବା। ଚାରି ପାଞ୍ଚଟି ପଏଣ୍ଟ ଏଠି ରହିଲା। ତାପରେ ଆମେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ତାପରେ କହୁଛନ୍ତି, the soul, the psychic entity then manifest itself as the central being. ଆମର କେନ୍ଦ୍ରୀୟ ସତ୍ତା ରୂପେ ସୋଲ୍ ବା ସାଇକିକ୍ ଏଣ୍ଟିଟି ମ୍ୟାନିଫେଷ୍ଟ ହୁଅନ୍ତି। ମୁଁ କହିଛି ଆଗରୁ, ସିଏ ହେଲେ ଆମର ସେଣ୍ଟ୍ରାଲ ବିଙ୍ଗ ଇନ୍ ଇଭଲ୍ୟୁସନ୍। ଜୀବାତ୍ମା ହେଲେ ସେଣ୍ଟ୍ରାଲ ବିଙ୍ଗ, ଇଟା ମାନେ ଇଟର୍ନାଲ ରୂପେ ସେ ଶାଶ୍ୱତ କାଳ ଧରିକିରି ଆମର ଶାଶ୍ୱତ ରୂପେ ଆମର ସେଣ୍ଟ୍ରାଲ ବିଙ୍ଗ ହେଇ ରହିଛନ୍ତି, ଇଟର୍ନାଲ ଟ୍ରୁ ବିଙ୍ଗ।
ସେଇ ଜୀବାତ୍ମା ହିଁ ସୋଲ୍ ଏଣ୍ଟିଟି। ଫରକ ହେଉଛି ଚୈତ୍ୟ ସତ୍ତାର ଗଠନରେ। ସାଇକିକ୍ ପର୍ସନାଲିଟି ହେଉଛି ଡେଭଲପଡ ପାର୍ଟ। ଏଇଠି ଇଭଲ୍ୟୁସନରେ ଏଇଟା ଡେଭଲପ ହେଉଛି। ନହେଲେ ସାଇକିକ୍ ଏଣ୍ଟିଟି ଆଉ ଜୀବାତ୍ମା, ଜୀବାତ୍ମାଙ୍କର ତ ପ୍ରତିନିଧି ରୂପେ ସେ ଏଠି ରହିଛନ୍ତି। ତେଣୁ ସେ ସେଣ୍ଟ୍ରାଲ ବିଙ୍ଗ ଆମ ଇଭଲ୍ୟୁସନରେ। କାରଣ ଇଭଲ୍ୟୁସନ ଭିତରକୁ ଆସିବା ଅର୍ଥ, ପ୍ରକୃତି ଭିତରକୁ ଆସିବା ଅର୍ଥ ଏଠି ଗ୍ରୋଥ ପ୍ରକ୍ରିୟା ରହୁଛି। ତେଣୁ ସାଇକିକ୍ର ଗ୍ରୋଥ ସାଇକିକ୍ ପର୍ସନାଲିଟି ମାଧ୍ୟମରେ ହେଉଛି ଏବଂ ସାଇକିକ୍ ପର୍ସନାଲିଟି ହେଉଛି ଇଣ୍ଟରମିଡ଼ିଆରୀ, ସେ ଯେଉଁ ମଧ୍ୟବର୍ତ୍ତୀ ଏକ ବ୍ୟବସ୍ଥା, ଯାହାଫଳରେ କି ସେ ଫୁଲ୍ ଗ୍ରୋଥ ହେଇଗଲା ପରେ ତାର ସେ ବାହ୍ୟ ସତ୍ତାକୁ ଟ୍ରାନ୍ସଫର୍ମ କରିବାକୁ ଆରମ୍ଭ କରିବ। ଇଭଲ୍ୟୁସନର ଏଇଟା ଗୋଟେ ଲକ୍ଷ୍ୟ, ଇଭଲ୍ୟୁସନର ଏଇଟା ଗୋଟେ ଆଚିଭମେଣ୍ଟ। ମଝିରେ ଏଇଟା ହବ ନିଶ୍ଚୟ, ନହେଲେ ବାହ୍ୟ ସତ୍ତା କାହା ଦ୍ୱାରା ପରିବର୍ତ୍ତିତ ହେବ? କାହାର ପ୍ରଭାବରେ ବାହ୍ୟ ସତ୍ତା ପରିବର୍ତ୍ତିତ ହେବ? ସେଇ ଚୈତ୍ୟ ବ୍ୟକ୍ତିତ୍ୱ ଦ୍ୱାରା। ସାଇକିକ୍ ପର୍ସନାଲିଟି ଯେତେବେଳେ ଫୁଲ୍ ଫର୍ମ ନେଇଯିବ, ସେତେବେଳେ ବାହ୍ୟ ସତ୍ତା ତାର ପ୍ରଭାବର ଅଧୀନରେ ରହିବ, ସାଇକିକ୍ ଗଭର୍ଣ୍ଣାନ୍ସ ଆସିବ, ଆକୁ କହିବେ। Then it manifest itself as the central being, କେନ୍ଦ୍ରୀୟ ସତ୍ତା ରୂପେ। ଆପଣ ଜାଣିବେ ମୋର ଗୋଟେ କେନ୍ଦ୍ରୀୟ ସତ୍ତା ଅଛି। ସେତେବେଳେ ଲାଗିବ ଯେ ମୁଁ ଗୋଟେ ମୋ ଭିତରେ ମୁଁ ଗୋଟେ ପରମାନେଣ୍ଟ ବିଙ୍ଗ। ବର୍ତ୍ତମାନ ଲାଗୁନି। ଇଗୋ କେନ୍ଦ୍ରୀୟ ସତ୍ତା ନୁହଁ। ଇଗୋକୁ ନେଇକରି ଆମେ ନାଚୁଛେ ସବୁ। ଆମେ ଭାବୁଛେ ଇଗୋ ଦ୍ୱାରା ସବୁ ହେଉଛି, କିନ୍ତୁ ପ୍ରକୃତରେ ସେଣ୍ଟ୍ରାଲ ବିଙ୍ଗ ଯିଏ ସେ ଭିତରେ ରହିଛନ୍ତି। ସେ ଯେତେବେଳେ ତାଙ୍କର ବ୍ୟକ୍ତିତ୍ୱଟି ତିଆରି ହେଇଯିବ, ସମ୍ପୂର୍ଣ୍ଣ ରୂପେ ଫୁଲ୍ ଷ୍ଟାଚରକୁ ଆସିଯିବ, ଆପଣଙ୍କୁ ଲାଗିବ ଭିତରେ ମୋ ଭିତରେ ଗୋଟେ କେନ୍ଦ୍ରୀୟ ସତ୍ତା ରହୁଛି। You can feel it. ତାପରେ କହୁଛନ୍ତି, then manifest itself as the central being which upholds mind, life and body. ସେ ସବୁ ଧାରଣ କରି ରହିଛନ୍ତି, ମନ ପ୍ରାଣ ଶରୀରକୁ ଧାରଣ କରି ରହିଛନ୍ତି। And supports all other powers and functions of the spirit. ପୁରୁଷଙ୍କର ଯାହା ଯାହା ସବୁ ପାୱାର ରହିଛି, ସେ ସବୁକୁ ମଧ୍ୟ ଧାରଣ କରି ସପୋର୍ଟ କରୁଛନ୍ତି। ସମସ୍ତ ଶକ୍ତି ଆଉ କାର୍ଯ୍ୟକୁ ସେ ସମର୍ଥନ କରୁଛନ୍ତି ତା ଭିତରେ। It takes up its greater function. ଅଧିକ ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ସେ ଟେକଅପ୍ କରୁଛନ୍ତି, ଗ୍ରହଣ କରିନେଉଛନ୍ତି। As the guide and ruler of the nature. ସିଏ ତ ପ୍ରକୃତିର ଗାଇଡ୍ ହିସାବରେ, ପଥ ପ୍ରଦର୍ଶକ ହିସାବରେ, ନିୟନ୍ତ୍ରକ ହିସାବରେ ବା ନିୟନ୍ତ୍ରଣକାରୀ ହିସାବରେ ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ରୁଲର ଅର୍ଥ ବାହ୍ୟ ଭାବରେ ଶାସନ ନୁହଁ କି ଜୋର ଜବରଦସ୍ତ ଶାସନ ନୁହଁ। ରୁଲରର ଗୋଟେ ମାନେ ଆମେ ଜାଣୁନେ କି ବାହ୍ୟ ଭାବରେ ଶାସନ ନୁହଁ, ସେଇଟା ନୁହଁ। ସାଇକିକ୍ ବିଙ୍ଗ ପ୍ରେମ, ସତ୍ୟ, ଆଲୋକ ଆଉ ଦିବ୍ୟ ଇଚ୍ଛା ଦ୍ୱାରା ମନ ପ୍ରାଣ ଶରୀରକୁ ଭିତରୁ ପରିଚାଳିତ କରିବ ଖୁସି ଭାବରେ। ଯିଏ ରୁଲ୍ଡ, ଯିଏ ଶାସିତ, ସେ ଖୁସି ନଥାଏ। ଏ ରୁଲର ସେଇ ଯୋଉ ଟ୍ରାଡିସନାଲି ଆମେ ରୁଲର ଅର୍ଥ ବୁଝୁଛେ, ସେଇଠି ନୁହଁ। ସେ ଏପରି ଭାବରେ ଭିତରୁ ପ୍ରେମ, ଭକ୍ତି, ଆତ୍ମଦାନ, ଶ୍ରଦ୍ଧା ଏସବୁ ଜିନିଷ ଗୁଡ଼ିକ, ଦିବ୍ୟ ଗୁଣ ଗୁଡ଼ିକ ଡେଭଲପ୍ କରିବ ଯେ ଯେମିତି ସେଇ ସତ୍ତାର, ସେଇ ସମଗ୍ର ସତ୍ତା, ମନ ପ୍ରାଣ ଶରୀର ତାର ଅଧୀନ ହେଇକରି ରହିଛନ୍ତି ଆଉ ସେମାନେ ଗ୍ରୋ କରୁଛନ୍ତି। ସେଥିରେ ଖୁସି ଭାବ ଆସିବ, ସମର୍ପଣର ଭାବ ସ୍ୱତଃ ଆସିବ। ସେ ହେଉଛି ରୁଲର। ଏଠି ରୁଲରର କନସେପ୍ଟ ଅଲଗା ରହିଛି। ତାପରେ ଆମେ ଦେଖିବା, ସାଇକିକ୍ ବିଙ୍ଗ ଯେତେବେଳେ ନିଜର ଆବରଣ ହଟେଇ ପ୍ରକାଶିତ ହୁଏ, ସେତେବେଳେ ମନ ସେଠି ମନ ପ୍ରାଣ ଶରୀରର ପଛରେ ଥିବା କେନ୍ଦ୍ରୀୟ ଚୈତ୍ୟ ସତ୍ତା ଭାବରେ ଅନୁଭୂତ ହୁଏ। ଏହା ଆମର ସମସ୍ତ ଅନ୍ତର୍ନିହିତ ଶକ୍ତିକୁ ଆଧାର ଦିଏ। ତାପରେ ଆମ ପ୍ରକୃତିର ପଥ ପ୍ରଦର୍ଶକ, ନିୟନ୍ତ୍ରଣକାରୀ ରୂପେ ସେ ଯେମିତି ତାର ସେ ନିୟନ୍ତ୍ରଣକାରୀର ଭୂମିକା ଗ୍ରହଣ କରେ। ତେଣୁ ମୁଖ୍ୟ ଜିନିଷଟି ହେଲା ଯେ କେନ୍ଦ୍ରୀୟ ସତ୍ତାକୁ ଆମେ ଡିସ୍କଭର କରିବା। ସିଏ ମନ ପ୍ରାଣ ଶରୀରକୁ ଅପହୋଲ୍ଡ କରି ଚାଲିବ ଏବଂ ଅନ୍ୟାନ୍ୟ ସ୍ପିରିଟଙ୍କର ଶକ୍ତିକୁ ମଧ୍ୟ ସେ ସପୋର୍ଟ କରିବ, ସମର୍ଥନ କରିବ, ଧାରଣ କରିବ। ତାପରେ ସେ ପ୍ରକୃତିର ରୁଲର ଆଉ ଗାଇଡ ହୁଏ। ଏଠି ପ୍ରକୃତି ପୁରୁଷ ପ୍ରକୃତିର ସେପାରେସନ ସମ୍ଭବ ହେଇଛି, ତା ଦ୍ୱାରା ଏଇ କାର୍ଯ୍ୟ ହେଉଛି। ତେଣୁ ଏଇଠି ପୁରୁଷ ଧୀରେ ଧୀରେ ପାୱାରଫୁଲ ହେବାକୁ ଆରମ୍ଭ କରିବେ। ତାପରେ ଆମେ ନେକ୍ସଟ ସେଣ୍ଟେନ୍ସ ଟିକେ ଦେଖିବା। A guidance, a governance begins from within. ଏ ବହୁତ ଗୁରୁତ୍ୱପୂର୍ଣ୍ଣ ପାରାଗ୍ରାଫ। ସେ ଯେମିତି ଗୋଟେ ଅନ୍ତର୍ନିହିତ ପଥ ପ୍ରଦର୍ଶନ, ଗାଇଡାନ୍ସ ଆଉ ଶାସନ ଭିତରୁ ଆରମ୍ଭ ହୁଏ। ଆମେ ତ ଶାସନ କଥା ବୁଝିଲେ। ଶାସନଟା ଭଲ ପାଇବା, ପ୍ରେମ, ଆତ୍ମଦାନର ଭାବ ଆଣିଦେବ, ଟ୍ରଷ୍ଟ, ସିକ୍ୟୁରିଟି ଏସବୁ ଭାବ ଆଣିଦେବ। ଆପଣଙ୍କୁ ଗୋଟେ ପରମାନେଣ୍ଟ ବିଙ୍ଗ ଭଳିଆ ଲାଗିବ। ଚୈତ୍ୟ ବ୍ୟକ୍ତିତ୍ୱ ତିଆରି ହେଇଗଲା ପରେ you become a permanent being. ଆପଣଙ୍କର କୌଣସି ବିନାଶ ନାହିଁ। ଆପଣ ଗୋଟେ ସ୍ଥାୟୀ ସତ୍ତା ସୃଷ୍ଟିରେ ଆଉ ତାଙ୍କ ସହିତ ସମ୍ପର୍କିତ ହେଇକି ରହିଛନ୍ତି। ଆମର କିନସିପକୁ ଆମେ ଆବିଷ୍କାର କରିପାରିବା। ଆମେ କୋଉଠୁ ଆସିଛୁ, ଆମର ଯୋଉ ସ୍ୱର୍ଗୀୟ, ଆମର ଯୋଉ ଆଧ୍ୟାତ୍ମିକ ଉତ୍ସ ରହିଛି, ତା ସହିତ ସେଇ ସେଣ୍ଟ୍ରାଲ ବିଙ୍ଗ ଯୁକ୍ତ କରିଦେବ। ପରମାନେନ୍ସ, ସେନ୍ସ ଅଫ ପରମାନେନ୍ସ ଆସିବ। ଆଉ ସେଇଠି ତ ଇମୋର୍ଟାଲିଟିର ପୂର୍ବାଭାସ।
A prelude to immortality, sense of permanence ଆସିବା ମାତ୍ରକେ ଆପଣ ମୁଭ୍ କରିବେ ଇମୋର୍ଟାଲିଟି ଆଡ଼କୁ। ତାପରେ କହୁଛନ୍ତି ଏ ଯେଉଁ ବଢ଼ିଆ କଥା କହିବେ, a guidance, a governance begins from within. ଭିତରୁ ଗୋଟେ ପ୍ରକାର ଗାଇଡାନ୍ସ, ଗୋଟେ ପ୍ରକାର ଗଭର୍ଣ୍ଣାନ୍ସ ବା ଶାସନ ଆସିବ ଭିତରୁ। ତେଣୁ ସାଇକିକ୍ ଜାଗ୍ରତ ହେଲେ ଗୋଟେ ଦିଗ୍ଦର୍ଶନ ଆସିବ, ଟ୍ରୁଥର ଦିଗ୍ଦର୍ଶନ ଆସିବ, which exposes every movement to the light of the truth. ପ୍ରତ୍ୟେକ ଗତିବୃତ୍ତିକୁ ସେ ସତ୍ୟର ଆଲୋକ ଆଡ଼କୁ ଖୋଲି ଧରିବ। ଅନ୍ତର୍ନିହିତ ଗତି ବା କାର୍ଯ୍ୟକୁ ସତ୍ୟର ସମ୍ମୁଖରେ ଆଣି ରଖିବ। Exposes every movement to the light of the truth. ସତ୍ୟର ଆଲୋକ ଆଡ଼କୁ ସବୁ ଖୋଲିଯିବ, ସେ ସବୁକୁ ଏକ୍ସପୋଜ କରିଦେବ। ରିପେଲ୍ସ what is false. ଦେଖନ୍ତୁ, ଧୀରେ ଧୀରେ କହିବେ କ'ଣ କ'ଣ ଘଟଣା ଘଟିବ। ଯାହା false, obscure, opposed to the divine realization, ଯେଉଁଗୁଡ଼ିକ ମାନେ ମିଥ୍ୟା, ଅସ୍ପଷ୍ଟ ଆଉ ଅନ୍ଧକାରମୟ, ଯେଉଁଗୁଡ଼ିକ ଦିବ୍ୟ ଉପଲବ୍ଧିର ବିରୋଧୀ, ଏସବୁକୁ ରିପେଲ୍ କରିଦେବ, ପ୍ରତ୍ୟାଖ୍ୟାନ କରିଦେବ, ଦୂରେଇ ଦେବ। Every region of the being, every nook and corner of it, ସତ୍ତାର ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ କୋଣ ଅନୁକୋଣ ସବୁକୁ ସେ କ'ଣ କରିବ? Every region of the being, every nook and corner of it, every movement, formation, direction, inclination of thought, will, emotion, sensation, action, reaction, ଏ ଯେତେ କଥା ସବୁ ଗୋଟି ଗୋଟି କହିବେ। ଯେତେ ଏଭ୍ରି ମୁଭମେଣ୍ଟ, ଯେତେ ଗତିବୃତ୍ତି, ଫର୍ମେସନ୍ ଗଠନ, ଡିରେକ୍ସନ୍ ଦିଗ, ଯେତେ ଯେତେ ସବୁ ଇନକ୍ଲିନେସନ୍ ଅଫ୍ ଥଟ୍, ଚିନ୍ତାର ଯୋଉ ଯୋଉ ସବୁ ଇନକ୍ଲିନେସନ୍ ରହିଛି, ଏ ସବୁ ଗୁଡ଼ିକର thought, will, emotion, sensation, action, reaction, ଏସବୁ ଗୁଡ଼ିକ, ଏଭ୍ରି ମୁଭମେଣ୍ଟ ଇତ୍ୟାଦି ସବୁ କ'ଣ ହେବ ନା motive, disposition, propensity, desire, habit ଇତ୍ୟାଦି ଏ ସବୁ of the consciousness of subconscious, of the conscious or subconscious, physical, even the most concealed, camouflaged, mute, recondite is lighted up with the unerring psychic light. ନିର୍ଭୁଲ ସାଇକିକ୍ ଚୈତ୍ୟ ଆଲୋକରେ ଏଗୁଡ଼ିକ ସବୁ ଆଲୋକିତ ହେଇଯିବ। ଆମେ ଏଇ ଯେଉଁ ଲାଷ୍ଟ ପୋର୍ସନଟିକୁ ପୁଣି ଥରେ ଆଲୋଚନା କରିବା, ଆଉ ଏଇଠି ଆଲୋଚନା ଟିକେ ରଖିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।